ନମସ୍କାର ସାଙ୍ଗମାନେ, welcome to my new blog. ସକାଳୁ ସକାଳୁ ମୁଁ ରୋଷେଇ ଘରୁ ଷ୍ଟାର୍ଟ କରିଦେଉଛି ବ୍ଲଗ୍ଟା। ଏପଟେ ଦେଖନ୍ତୁ, ମସଲା ମୁଁ ରେଡ଼ି କରିଦେଇଛି କଦଳୀ ଭାଜିବା ପାଇଁ। ଆଉ ଟିକେ ରାତିର ବଳକା ହେଇଯାଇଥିଲା ଆଳୁ ଚୋଖା, ତ ଆଳୁ ଚୋଖାରେ ନଡ଼ିଆ ଟିକେ, ପିଆଜ ଟିକେ ଏସବୁ ପକେଇକି ରେଡ଼ି କରିଦେଇଛି। ଚୁଡ଼ା ଖାଇଦେବି ତା ଆଗରୁ ଟିକେ, ତାପରେ ରୋଷେଇ ଷ୍ଟାର୍ଟ କରିବା। ଭଜା ପାଇଁ ମୁଁ ନେଇଯାଇଛି କିଛି ବେସନ। ତା ସହିତ ନେଇଯିବା ଟିକେ ଆରାରୁଟ୍ ପାଉଡ଼ର। ତାପରେ ମସଲା ଯେଉଁ ମୁଁ ବାଟିକି ରଖିଥିଲି ତାକୁ ପକାଇଦେବି। ତାପରେ ପକାଇଦେବା ଟିକେ ହଳଦୀ। ତାପରେ ପକାଇଦେବା କିଛି ଲୁଣ। ତାପରେ ଟିକେ କିଛି ମସଲା ପକାଇବା, ଚିକେନ୍ ମସଲା। ତାପରେ ମୁଁ ନେଇଯାଇଛି ପାଣି ଟିକେ। ପାଣି ଟିକେ ପକାଇକିରି ଟିକେ ସବୁ ଗୁଡ଼ାକ ଗୋଳେଇ ଦେବା। ଏବେ ମୁଁ ଗୋଳେଇ ଦେଲି। ଏଥର ଆମର ସବୁ ରେଡ଼ି ହେଇଗଲା, ଏବେ ଭାଜିବା। ମୁଁ ବସେଇ ଦେଇଛି ତାୱା, ଗରମ ହେଲେ ପକାଇବା। ଏବେ ଗରମ ହେଇଗଲା ତାୱା, ଏବେ ପକାଇଦେବା। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ବହୁତ ଦିନ ହେଲା ଆମର କରାହେଇନଥିଲା। ଗରମ ଗରମ ଖାଇବ ତ ଆହୁରି ମଜା। ଆମର ତ ପିଠଉ ଭଜା କହୁଛୁ ୟାକୁ। ବେସନ ବଦଳରେ ଚାଉଳ ବି ନେଲେ ହେବ। ଚାଉଳକୁ ଭିଜେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବ। ହେଇଗଲା ସବୁଗୁଡ଼ା। ଆଉ ଟିକେ ତେଲ ପକାଇଦେବା ସେଥିରେ।
ଯାହା ହଉ, ରକ୍ଷାବନ୍ଧନକୁ କଣ କରୁଛୁ?
ତାକୁ ଟିକେ ଘୋଡ଼େଇ ଦେବା। ଆମ ଝିଅ ଏପଟେ ବସିକିରି ଖାଉଛି।
ଦେଖୁନୁ
ଝିଅ, କ'ଣ କରୁଛୁ? ହାଁ, ଗାଧ ଗାଧ ହେଇକି ନିଜେ ନିଜେ ପାଉଡ଼ର ଲଗେଇ ପୁରା ରେଡ଼ି।
କଫି ଖାଉଛି, ଖାଉଛି ଭଜା ଖାଉଛି। ର, ତାତୁଛି, ଗରମ ଲାଗୁଛି ହେଲା।
ଭଜା ତାତି ତାତି କେମିତି ହଉଛି।
ତାତି ତାତି ତାତି, ହଁ ଦେଖ ତାତୁଛି ନା, ଦେଖିଲୁ ତ, ବୁଝୁନୁ କହିଲେ।
ଝିଅ, ତାତିଲା।
ତାତିଲା ନା?
ସେ ନିଜେ ନିଜେ ପାଉଡ଼ର ଲଗେଇଛି ଆଜି।
ହଁ।
ଝିଅ, ତତେ କିଏ ପାଉଡ଼ର ଲଗେଇ ଦେଇଛି?
ତାର ନିଜେ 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 ଝିଅ ଗାଧେଇ ପଇଲେ ଆଉ।
ହାଁ, ଝିଅ ନିଜେ ପାଉଡ଼ର ଲଗେଇଛି ବେଶୀ।
ର, ବସେ ବସେ। ଏଇରେ ଇଏ କଣ, ଇଏ କଣ, କୁଆଡେ ଗଲାଣି?
କିଏ ପାଉଡ଼ର ଲଗେଇଛି ଝିଅ?
ହେ ନେ ନେ, ବସେ ବସେ।
ଆମ ଝିଅ ଖାଇବ ବୋଲି
ମୁଁ ଖାଉନି ତୋର।
ରୁଷି ଯାଉଛି ପୁରା।
ରୁଷି ଯାଉଛି। ଏଇ ଇଏ ବୋଲ, କେତେ ବଡଟେ ଆଣ୍ଟେ କରୁଛୁ।
ଆଜିର ପାଗ ଦେଖନ୍ତୁ, ପୁରା ଅନ୍ଧାରିଆ ହେଇଗଲାଣି ଫେର ଆଜି।
ତାତିଲା ନା? ତାତିଲା ନା?
ଦେଖନ୍ତୁ, ପୁରା ମେଘୁଆ ହେଇକି ରହିଛି ଆକାଶ।
ତାତିଲା।
ଦେଖନ୍ତୁ, ପୁରା ମେଘ ଢାଙ୍କିକି ରହିଛି।
ଭଜା ଖାଇଲ?
ଏବେ ଆମର ରେଡ଼ି ହେଇଗଲା ଭଜା, ବାହାର କରିଦେବା। ଦେଖନ୍ତୁ, ହେଇଗଲାଣି।
ଇଲୁ ଉଡା ଲୋ।
ଏଥର ଭାଜିବା କଦଳୀ।
ହୁଁ, ଉଡା। କବାଟ ଦେଇକି ଗୋଟେ ଜାଗାରେ ବସି ପାରୁନୁ। ହଁ,
କଦଳୀ ଭଜା, କଦଳୀ ଛଣା ତ ବହୁତ ଭଲ ଲାଗେ ଖାଇବା ପାଇଁ, କିନ୍ତୁ ମୁଁ ଆଜି ବେସନ ଦେଇକି ନ ଛାଣିକି ତାକୁ ଭଜା କରିଦେଉଛି।
ଖାଇବାକୁ ବହୁତ ଟେଷ୍ଟି ଆଉ କ୍ରିସ୍ପି ଲାଗିଥାଏ ଗରମ ଗରମ। ହେଇଗଲା, ଏବେ ଆଉ ଟିକେ ତେଲ ପକାଇଦେବା।
କିଏ ନାହିଁ ଦଉନା ବାଇଆ ଦଉନା।
ତାକୁ ସ୍ଲୋ ଫ୍ଲେମ୍ କରିକି ଟିକେ ଫ୍ରାଏ କରିଦେବା। ମୁଁ ବାହାରକୁ ଆସିଲି ତ ଝିଅ ବି ପଳେଇ ଆସିଲା। ଦେଖନ୍ତୁ ଆଜି ପାଗ, ଏ ବର୍ଷା ଆଉ ଛାଡ଼ିବନି ବୋଧେ। ରୁହନ୍ତୁ, ମୁଁ ଦେଖାଉଛି। ପୁରା ଅନ୍ଧାର କରି ରଖିଛି, ଲାଗୁଛି ବର୍ଷା ହବ। ତୁ କୁଆଡ଼େ ଯାଉଛୁ ଝିଅ? ହଁ, କୁଆଡ଼େ ଯାଉଛୁ? ହଁ, କୁଆଡ଼େ ଆମର ଛାତକୁ ଚଢ଼ି ପଡ଼ୁଛି। ଛାତକୁ ଯିବୁ? ହଁ ହଁ, ନାଇଁ, ଚାଲ ଘରକୁ ଚାଲ। ଆ ଝିଅ, ଚାଲ ଚାଲ ଘରକୁ ଚାଲ, ଘରକୁ ଚାଲ। ଆମ ରୋଷେଇ ସାରିକି ଆସିବା ହେଲା। ହଁ, ତା ପାଉଡ଼ର ବେଶୀ ହେଇଗଲା ମା, ଆସେ। ଦେଖନ୍ତୁ, ଇଏ ଆମର ରାତିରେ ଥିଲା ଟିକେ ଆଳୁ ଭର୍ତ୍ତା, ତା ସାଙ୍ଗରେ ଟିକେ ନଡ଼ିଆ କୋର, ଲଙ୍କା ଆଉ ପିଆଜ, ତା ସହିତ ଭୃସଙ୍ଗ ପତ୍ର ଏସବୁ ମିଶେଇ ଦେଇଛି। ଏବେ ଆମେ ତାକୁ ବି ପିଠଉ ଭଜା କରିଦେବା। ତା ସହିତ ବେସନ ଟିକେ, ଆରାରୁଟ୍ ପାଉଡ଼ର ସବୁ ମିଶାଇ ଦେଇଛି। ବେସନ ପକାଇଲା ପରେ ହିଁ ଭଲ ଲାଗୁଛି।
ଝିଅ ଦେଖିବ।
ଏମିତି ମୁଁ ଫାଷ୍ଟ ଟାଇମ୍ କରୁଛି, କେବେ କରିନି। ଦେଖାଯାଉ ଭଲ ଲାଗୁଛି କି ନାହିଁ।
ହଉ, ଡ୍ୟାନ୍ସ ଲଗା ହେଇକି। ଆଉ ଏଇଟା ହେଲାନି ନା, ଏଇଟା ବି ହେଲାନି, ଏଇଟା ବି ହେଲାନି। ଆଉ ହାତ ଦେଖିବୁ। ବାବୁ ବାବୁ ମତେ ମାମା ବାଇ, ମୁଁ ତାକୁ କରୁଛି ବୋଲି ଖାଲି ମୁହଁରେ କହିହବନି।
ଦେଖନ୍ତୁ ଭାବରେ କେତେ ଜୋର ମେଘ ଆସିଲାଣି, କଳାହାଣ୍ଡିଆ ମେଘ ପୁରା। ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଓଲଟେଇ ଦେଇଛି। ହବ ଆଉ ଟିକେ ଘୋଡ଼େଇଦେବା। ଏମିତି ଭଜା ଥିବ ପାଖରେ ତ ଭାତ ତ ବହୁତ ସହଜରେ ଆମେ ଖାଇପାରିବା, ପେଟକୁ ପଳେଇବ। ବହୁତ କ୍ରିସ୍ପି ଆଉ ମଜାଦାର ଲାଗିବ ଖାଇବା ପାଇଁ। ଚାଲନ୍ତୁ, ତ ଫାଇନାଲି ଆମର ରେଡ଼ି ହେଇଗଲା କଦଳୀ ଭଜା, ତା ସହିତ ଆଳୁ ବେସନ। ଆମେ ମୋଷ୍ଟଲି ଚାଉଳ ବତୁରେଇକି କରିଥାଉ, କିନ୍ତୁ ଏଇଟା ମୁଁ କରିଛି ବେସନ ଆରାରୁଟ୍ ପାଉଡ଼ର ଦେଇକିରି। ଦେଖିବା କେମିତି କ'ଣ ଲାଗୁଛି। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟା ବାସ୍ ଏତିକି। ଆପଣମାନଙ୍କୁ ଭଲ ଲାଗିଥିବ ଆଶା କରୁଛି। ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବାଏ, ଜୟ ଜଗନ୍ନାଥ।